ବାଉଁଶ ପୋଖରୀ ସରପଞ୍ଚଙ୍କ ଦବଙ୍ଗ ଗିରି। ରାଜନୈତିକ ଆକ୍ରୋଶକୁ ଠେଙ୍ଗାରେ ଯୁବକକୁ ସଂଘବଦ୍ଧ ଆକ୍ରମଣ, ଥାନାରେ ଏତଲା। ଏହିପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ବାଉଁଶ ପୋଖରୀ ପଞ୍ଚାୟତର ଡିହସାହି ଗ୍ରାମରେ। ଏହି ଗ୍ରାମର ଗୋପୀନାଥ ବେହେରା କାଳିଆ 5/5/2026 ତାରିଖ ଦିନ କୌଣସି କାମରେ ନୂଆକୋଟ ଗ୍ରାମକୁ ଯାଉଥିବା ବେଳେ ବାଟରେ ବାଉଁଶ ପୋଖରୀ ସରପଞ୍ଚ ରଣଜିତ ପ୍ରଧାନ ଓ ପୁଅ ତାଙ୍କର ସମ୍ପର୍କୀୟମାନେ ସଂଘବଦ୍ଧ ଭାବେ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୁଣ୍ଡ ଫାଟିବା ସହିତ ତାଙ୍କ ହାତ ଫ୍ରାକ୍ଚର ହୋଇଥିବା ଜଣାପଡ଼ିଛି। ଏହି ଖବର ପାଇ ତାଙ୍କ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସଙ୍ଗେ ସଙ୍ଗେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ହେବା ପରେ ହିନ୍ଦୋଳ ଥାନାରେ ଏତଲା ଦେଇଥିଲେ। କିନ୍ତୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ସରପଞ୍ଚ ପୁଅ ଓ ଅନ୍ୟ ସମ୍ପର୍କୀୟ ମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ଯାହାଫଳରେ ସେମାନେ ଓଲଟା ଗୋପୀନାଥଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେଣୁ ସେ ଭୟଭୀତ ଅବସ୍ଥାରେ କହିଛନ୍ତି ଓ ପୋଲିସ ନାମକୁ ମାତ୍ର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ତାହାର କାରଣ କଣ, ତାହା ସାଧାରଣରେ ଚର୍ଚ୍ଚା ହେଉଥିବା ଦେଖାଯାଇଛି। ତେଣୁ ସେ ଆଜି 8/5/2026 ତାରିଖ ଦିନ 11 ଘଟିକା ସମୟରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟ କୁମାର ନନ୍ଦଙ୍କୁ ଦେଖାକରି ତୁରନ୍ତ ସରପଞ୍ଚ ଓ ତାଙ୍କ ସମ୍ପର୍କୀୟମାନଙ୍କୁ ଗିରଫ କରନ୍ତୁ ବୋଲି ଅଭିଯୋଗ କରିଥିଲେ। ତେଣୁ ଶୁଣନ୍ତୁ ଆକ୍ରମଣରେ ଗୁରୁତର ହୋଇଥିବା ଗୋପୀନାଥ କଣ କହୁଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।